Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପ୍ରକୃତ ପାପର ତାତ୍ପର୍ଯ୍ୟଟା କ'ଣ? ପାପ କହିଲେ ଅଛି, ଆମର ବେଦ ଶାସ୍ତ୍ରରେ ରହିଛି, ନିଷିଦ୍ଧ କର୍ମ ଅଛି, ତାକୁ ପାପ ବୋଲି କୁହାଯାଇଛି। କିନ୍ତୁ ସୂକ୍ଷ୍ମ ବିଚାରରେ ଏ କଥା ଦିଆଯାଇଛି। ସାଧୁ ଶାସ୍ତ୍ର କହନ୍ତି, ସାଧୁ ମହାଜନମାନେ ମଧ୍ୟ କହିଛନ୍ତି, ଯାହା କୃଷ୍ଣଙ୍କ ପାଇଁ କରାଯାଉନାହିଁ, କୃଷ୍ଣଙ୍କର ପ୍ରୀତିବିଧାନ ପାଇଁ କରାଯାଉନାହିଁ, ଯାହା ନିଜର ପ୍ରୀତି, ନିଜର ଇନ୍ଦ୍ରିୟ ପ୍ରୀତି ବିଧାନ ପାଇଁ କରାଯାଉଛି, ତାହା ହେଉଛି ପାପ, ତାହା ହେଉଛି ପାପ। ଏ ବିଚାରରେ ସମସ୍ତେ ପାପ କରୁଛନ୍ତି। ଗୀତାରେ କୁହାଯାଉଛି ଯେ ପଚନ୍ତି ଆତ୍ମକାରଣାତ୍ ଭୁଞ୍ଜତେ ତେ ତୁ ଅଘମ୍। ଯେ ରାନ୍ଧୁଛି ନିଜ ପାଇଁ ବା ନିଜ ପରିବାର ପାଇଁ, କୃଷ୍ଣ ପାଇଁ ରାନ୍ଧୁନି, କୃଷ୍ଣ ପାଇଁ ରାନ୍ଧୁନି, ନିଜ ପାଇଁ ନିଜ ପରିବାର ପାଇଁ ରାନ୍ଧୁଛି ଆଉ ନିଜେ ଖାଉଛି ବା ପରିବାରକୁ ଖାଉଛି, ତାହେଲେ ସେ ପାପ ଭୋଜନ କରୁଛି। ରନ୍ଧାଯିବ କୃଷ୍ଣଙ୍କ ପାଇଁ, କୃଷ୍ଣର ମନ୍ଦିର, ଗୃହଟା କୃଷ୍ଣର ମନ୍ଦିର, କୃଷ୍ଣ ହେଉଛନ୍ତି ଗୃହର ମାଲିକ। ସବୁ ଯାବତୀୟ ସମ୍ପତ୍ତି ଯାହା କିଛି ଦେଖୁଛ କୃଷ୍ଣର, କୃଷ୍ଣର ସମ୍ପତ୍ତି କାହାର ନୁହେଁ। ଜୀବ କୃଷ୍ଣ ଦାସ, ଏଇ ବିଶ୍ୱାସ କଲେ ତା ଦୁଃଖ ନାହିଁ। ଜୀବ ହେଉଛି କୃଷ୍ଣଙ୍କର ନିତ୍ୟ ଦାସ, ଏଇ ବିଶ୍ୱାସ ସ୍ଥିର ହେବ ଆଉ ତାହେଲେ କୌଣସି ଦୁଃଖ ଆସିବ ନା। ସେଇଟା ନ କରିଥିବା ହେତୁ ଆମେ ଦୁଃଖ ପାଉଛେ। ପଦ୍ମ ପୁରାଣରେ କୁହାଯାଇଛି, ମନ୍ନିମିତ୍ତଂ କୃତଂ ପାପଂ ଅପି ଧର୍ମାୟ କଳ୍ପତେ ମାମନାଦୃତ୍ୟ ଧର୍ମପି ପାପଂ ସ୍ୟାନ୍ ମତ୍ ପ୍ରଭାବତୋ। ଇଏ କୁହାଉଛି, ଭଗବାନ କହୁଛନ୍ତି, ମୋ ପାଇଁ ଯେ ପାପ କରେ ତା ଧର୍ମ ହେଇଯାଏ। ଧର୍ମ ବି ପାପଂ ସ୍ୟାନ୍ ମତ୍ ପ୍ରଭାବତ ମାମନାଦୃତ୍ୟ ଧର୍ମ ବି, ମୋତେ ଅନାଦର କରି ତଥାକଥିତ ଧର୍ମ ତାହା ପାପ। ଇଏ ହେଉଛି ପଦ୍ମପୁରାଣର କଥା। ଅର୍ଜୁନଙ୍କୁ ଉଦାହରଣ ଦିଆଯାଇପାରେ। ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ତାଙ୍କର ଜ୍ଞାତି ବନ୍ଧୁ ବାନ୍ଧବ ସହୋଦର, ଯାହା କହନ୍ତି ଭାଇ ବନ୍ଧୁ ବାନ୍ଧବ କୁଟୁମ୍ବ ଜ୍ଞାତି, ଏପରି ଗୁରୁଜନମାନଙ୍କୁ ବଦ୍ଧ କଲେ, କିନ୍ତୁ ତାଙ୍କୁ ପାପ ଲାଗିଲା ନା। କାହିଁକି ନା କୃଷ୍ଣ ପ୍ରୀତି, କୃଷ୍ଣ ପ୍ରୀତି ବିଧାନ ଅର୍ଥେ, ନିଜ ପ୍ରୀତି ପାଇଁ ନୁହେଁ। ଇଏ ହେଉଛି କଥା ଯେ ତା ନ କରି ତୁମେ ଅନ୍ୟକୁ ବଧ କରିବ ତାହେଲେ ତାହା ପାପ ହେବ। ଇଏ ହେଉଛି କଥାଟା। ଏ ବିଚାରରେ ସମସ୍ତେ ପାପ କରୁଛନ୍ତି। ଇନ୍ଦ୍ର ପ୍ରୀତି ମାନେ ପାପ କର୍ମ, ଏ ସୂକ୍ଷ୍ମ ବିଚାର। ଇନ୍ଦ୍ର ପ୍ରୀତି ମାନେ ପାପ କର୍ମ। ପାପ କର୍ମ କଲେ ତ ଯମଦଣ୍ଡ ଭୋଗିବ, ସେଥିରୁ କିଏ ଉଦ୍ଧାର କରିବ? ପୁତ୍ର ନାମକ ନର୍କରୁ ତ୍ରାଣ କରେ ବୋଲି ପୁତ୍ର হয়, କିନ୍ତୁ ଏ ପୁତ୍ର ବୈଷ୍ଣବ ପୁତ୍ର ହେବା ଉଚିତ। ବୈଷ୍ଣବ ପୁତ୍ର ଉଦ୍ଧାର କରିବ, ସମସ୍ତଙ୍କୁ ଉଦ୍ଧାର କରିବ। ଭାଗବତ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ ଦିଆଯାଇଛି। ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶିପୁ ଅସୁର, ହିରଣ୍ୟକଶିପୁ ଅସୁର, ସେ ଅସୁର, ତାଙ୍କର ପୁତ୍ର ପ୍ରହ୍ଲାଦ ମହାନ ବୈଷ୍ଣବ, ଭଗବାନଙ୍କର ପ୍ରିୟ ଭକ୍ତ। ସେ ଭଗବାନ କଥା କହିଛି ଯେତେବେଳେ ବାପଟା ଶତ୍ରୁ ହେଇଯାଇଛି, କାରଣ ବାପ ଭାବୁଥିଲା ଭଗବାନ ବିଷ୍ଣୁ ତା ଶତ୍ରୁ ବୋଲି ଭାଇକି ମାରିছে, ସେଥିପାଇଁ ପୁତ୍ରକୁ ମାରିବା ପାଇଁ କେତେ କୌଶଳ କରିଛି, କିନ୍ତୁ କୃଷ୍ଣ ରକ୍ଷତି, କିନ୍ତୁ କୃଷ୍ଣ ରକ୍ଷା କରନ୍ତି। ପ୍ରହ୍ଲାଦକୁ ମାରିପାରି ନାହିଁ, କୃଷ୍ଣ ରକ୍ଷା କରୁଛନ୍ତି। ନୃସିଂହଦେବ ବାହାରିଲେ, ବିଦାରଣ କଲେ ହିରଣ୍ୟକଶିପୁ ବକ୍ଷ ହାସଳା ଟଙ୍କ ନଖାଳଏ, ତୀକ୍ଷ୍ଣ ନଖରେ ବିଦାରଣ କଲେ, ତା ବୋଧ କଲେ। ଯେତେବେଳେ ପ୍ରହ୍ଲାଦ ପ୍ରାର୍ଥନା କରିଛନ୍ତି, ବରଂ ବରୟ ଏତତ୍ତେ ବରଦେଶାନ ମହେଶ୍ୱର ଯଦ ଅନିନ୍ଦଥ ପିତା ମେ ତ୍ୱଙ୍ଗ ବିଦ୍ୱାଂସ ତେଜ ଈଶ୍ୱରಂ ବିଦ୍ୟାମର୍ଷାଶୟ ସାକ୍ଷାତ ସର୍ବଲୋକ ଗୁରୁಂ ପ୍ରଭୋ ଧାତୃହେତି ମୃଷା ଦୃଷ୍ଟି ତ୍ୱଦଭକ୍ତି ମୟି ଚାଘବାନ୍ ତସ୍ମାତ୍ ପିତା ମେ ପୂୟେତ୍ ଦୁରନ୍ତାଦ୍ ଦୁସ୍ତରାଦ୍ ଅଘାତ୍ ପୂତସ୍ତେ ଅପାଙ୍ଗ ସନ୍ଦୃଷ୍ଟ ତଦା କୃପଣ ବତ୍ସଳ। ଏ ସପ୍ତମ ସ୍କନ୍ଧ ଭାଗବତ ଦଶମ ଅଧ୍ୟାୟରେ ଏ କଥା କୁହାଯାଇଛି। ପ୍ରହ୍ଲାଦ ପ୍ରାର୍ଥନା କରିଛନ୍ତି ଭଗବାନ ନୃସିଂହଦେବଙ୍କୁ, ହେ ଭଗବାନ, ଯେହେତୁ ଆପଣ ପତିତ ଜୀବମାନଙ୍କ ପ୍ରତି ଅତ୍ୟନ୍ତ କୃପାଳୁ, ତେଣୁ ମୁଁ ଆପଣଙ୍କୁ ଏତିକି ପ୍ରାର୍ଥନା କରେ। ମୁଁ ଜାଣେ ମୋର ପିତା ମୃତ୍ୟୁ ସମୟରେ ଶୁଦ୍ଧ ହୋଇଯାଇଛନ୍ତି, କାରଣ ଆପଣ ତା ଉପରେ କୃପା ଦୃଷ୍ଟିପାତ କରିଛନ୍ତି। କିନ୍ତୁ ଅଜ୍ଞତା ବଶତଃ ସେ ଅଯଥା ଆପଣଙ୍କ ଉପରେ କ୍ରୋଧ ପ୍ରକାଶ କରିଥିଲା। ସେ ଭୁଲରେ ଭାବିଥିଲା ଯେ ଆପଣ ତା ଭାଇକୁ ମାରିଥିବା ହେତୁ ଶତ୍ରୁ ବୋଲିକିରି, ତେଣୁ ସେ ଆପଣଙ୍କୁ ବହୁତ ନିନ୍ଦା କରୁଥିଲା। ସେ ଅତି ପାପ କାର୍ଯ୍ୟ କରିଛି, ଭକ୍ତ ଅବମାନନା କରିଛି। ମୁଁ ଇଚ୍ଛା କରୁଛି ତାର ଏଇ ପାପ କାର୍ଯ୍ୟ ନିମିତ୍ତ ଆପଣ ତାକୁ କ୍ଷମା କରନ୍ତୁ। ଏ ପ୍ରାର୍ଥନା କରିଛି। ଭକ୍ତର ପ୍ରାର୍ଥନା, ବୈଷ୍ଣବର ପ୍ରାର୍ଥନା। ଯେତେବେଳେ ଭଗବାନଙ୍କ ପ୍ରିୟ ଭକ୍ତ ପ୍ରାର୍ଥନା କରିବେ, ବୈଷ୍ଣବ ପ୍ରାର୍ଥନା କରିବେ, ତାହେଲେ କୃଷ୍ଣ ଶୁଣିବେ। ସେ ତ କୃଷ୍ଣ ଶୁଣିବେ, ନହେଲେ କୃଷ୍ଣ ଶୁଣିବେ ନା। ବୈଷ୍ଣବର ତାଙ୍କ ପ୍ରିୟ ଭକ୍ତଙ୍କର ପ୍ରାର୍ଥନା, ବୈଷ୍ଣବଙ୍କର ପ୍ରାର୍ଥନା କୃଷ୍ଣ ଶୁଣିବେ। ଏ ସାଧୁ ଶାସ୍ତ୍ର ସିଦ୍ଧାନ୍ତ କଥା। ବୈଷ୍ଣବର ନିବେଦନେ କୃଷ୍ଣ ଦୟାମୟ ଏହେନ ପାମର ପ୍ରତି হবেন সদয়। ବୈଷ୍ଣବର ନିବେଦନୀ କୃଷ୍ଣ ଦୟାମୟ ଏହେନ ପାମର ପ୍ରତି হইবেন ସଦୟ, ଏ କଥା କୁହାଯାଇଛି। ବୈଷ୍ଣବ ଯେତେବେଳେ ନିବେଦନ କରିବ, କୃଷ୍ଣଙ୍କର ପ୍ରିୟ ଭକ୍ତ ନିବେଦନ କରିବ, ସେ କୃପାମୟ ଭଗବାନ ଶ୍ରବଣ କରିକିରି, ଏ ଆମେ ପତିତ, ଆମେ ଅଧମ, ଆମର ନର୍କଗତି ହବ। ଆଉ ନିଶ୍ଚିତ ଭାବରେ ତ ଆମର ନର୍କଗତି ହବ, ଆମେ ଦୁରାଚାରୀ, ଆମେ ପତିତ, ଆମର ଉଦ୍ଧାର କେଉଁଠି ଅଛି? ସେଇ ଭଗବାନଙ୍କର ଯାହା କହନ୍ତି ଭବ୍ୟନ୍ତି ଭୂତାନି ଜନାର୍ଦ୍ଦନସ୍ୟ, ସେ ଜନାର୍ଦ୍ଦନଙ୍କର ପ୍ରିୟ ଭକ୍ତଗଣ ଅନୁଗ୍ରହ କରିକିରି ଏଠି ବିଚରଣ କରୁଛନ୍ତି ଏ ପୃଥିବୀରେ, ଏ ଦୂରିତ ପାପାଚାରୀ ପତିତ ଜୀବମାନଙ୍କର ଉଦ୍ଧାରାର୍ଥେ। ଏଡ଼ି କୃପାମୟ, ସେମାନଙ୍କର ପ୍ରାର୍ଥନା କରନ୍ତି, କୃପାମୟ ଭଗବାନ ତା ଶ୍ରବଣ କରନ୍ତି ଏବଂ ଉଦ୍ଧାର କରନ୍ତି।